ହାୟ ରେ ଦଇବ ସତେ, ଇଏ କି କଲୁ? ଥାଉ ଥାଉ କାହିଁ ମାରି ତୁ ଦେଲୁ? ହାୟ ରେ ଦଇବ ସତେ, ଇଏ କି କଲୁ? ଥାଉ ଥାଉ କାହିଁ ମାରି ତୁ ଦେଲୁ? ପାଇଲିନି କାହା ସ୍ନେହ, ଲୁହ ଝରି ପଡ଼େ। ପାଦ ମୋର ଅଙ୍କା ବଙ୍କା, ପାଦ ସେଠି ପଡ଼େ। କିଏ ଜାଣେ କେତେବେଳେ ହେଇଯିବ ଶେଷ, କିଏ ଜାଣେ କେତେବେଳେ ହେଇଯିବ ଶେଷ। ସୁଖରୁ ଆରମ୍ଭ, ଦୁଃଖରେ ଶେଷ। ସୁଖରୁ ଆରମ୍ଭ, ଦୁଃଖରେ ଶେଷ। ସୁଖରୁ ଆରମ୍ଭ, ଦୁଃଖରେ ଶେଷ। ସୁଖରୁ ଆରମ୍ଭ, ଦୁଃଖରେ ଶେଷ। ସବୁ ଲୁହ ପିଇଯାଏ ଏଇ ମୋ ଓଠରେ, ଯିଏ ଯେତେ ଦେବ ପୋଛି ଯାତନା ସେଥିରେ। ସବୁ ଲୁହ ପିଇଯାଏ ଏଇ ମୋ ଓଠରେ, ଯିଏ ଯେତେ ଦେବ ପୋଛି ଯାତନା ସେଥିରେ। ଝରୁଥିଲା ଝରୁଥିବ ଆଖିରୁ ଲୁହ, କେହି ବୁଝିବାକୁ ନାହିଁ ଛାତିର କୋହ।
ଏଇ ଘଟଣାଟି କେଉଁଠାରୁ ଆରମ୍ଭ କରିବି? ବାସ୍ତବ ଚିତ୍ରରୁ ନା ବିକଳ ଚିତ୍ରରୁ, ନା ଭଗ୍ନା ଭବିଷ୍ୟତ ଅନ୍ଧାର ଭିତରୁ, ନା କଷ୍ଟମୟ ଜୀବନ ଯନ୍ତ୍ରଣାରୁ? ଏହାକୁ ଭାଗ୍ୟ କୁହାଯିବ ନା ଭାଗ୍ୟର ବିଡ଼ମ୍ବନା କୁହାଯିବ? ପ୍ରକୃତରେ ଜନସେବାକୁ ମହାନ ବ୍ରତ ବୋଲି ଭାବି ନିସ୍ୱାର୍ଥପର ଭାବରେ ହେଲ୍ପ ଫର୍ you foundation ଆଜି ପହଞ୍ଚିଛି ଆଉ ଏକ ଅସହାୟ ପରିବାରକୁ ନୂତନ ଜୀବନ ଦେବା ପାଇଁ। ଏହି ଘଟଣାଟି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଇଡ଼ଦା ଗ୍ରାମର ଅବିନାଶ ଜେନାଙ୍କ ପରିବାରରେ ଆମେ ପହଞ୍ଚିଛୁ। ଏ ପରିବାରର ଦୁଃଖ କଥା ଶୁଣିଲେ ଆପଣଙ୍କ ଅନ୍ତରଟା ବି କାନ୍ଦି ଉଠିବ, ଆପଣଙ୍କ ଆଖିରେ ବି ଲୁହ ଜକେଇ ଆସିବ। ହଁ ଆଜ୍ଞା, ଆଜି ପରିବାରର ରୋଜଗାରିଆ ପୁଅ ଜୀବନ ଯନ୍ତ୍ରଣାରେ ଛଟପଟ। ଆପଣମାନଙ୍କୁ ସେଇ ବାସ୍ତବ ଚିତ୍ର ଦେଖେଇବି। ଆପଣମାନେ ଦେଖିପାରୁଥିବେ ସେଇ ଘର, ଯେଉଁ ଘରେ ସେ ଅତି କଷ୍ଟରେ ଜୀବନଯାପନ କରୁଛନ୍ତି। ବର୍ଷା ଆସିଲେ ଟପ୍ ଟପ୍ କରି ପାଣି ପଡ଼ୁଛି ଆଜ୍ଞା, ଆପଣମାନେ ସେ ଚିତ୍ର ଦେଖିପାରୁଛନ୍ତି। କିଛି ବର୍ଷ ପୂର୍ବରୁ ପ୍ରଥମେ ମାଙ୍କର ଦେହାନ୍ତ ହେଲା। ଯେଉଁ ମା ଏ ପରିବାରକୁ ପ୍ରତିପୋଷଣ କରୁଥିଲେ, ସେ ମଧ୍ୟ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଦେହାନ୍ତ ହେଲେ, କାରଣ ତାଙ୍କର ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। ଏତିକିରେ ଦୁଃଖ ସରିନଥିଲା ଆଜ୍ଞା। ଆପଣମାନଙ୍କୁ ଦେଖେଇବି, ଯେଉଁ ପୁଅ ଘରର ରୋଜଗାର କରିକି ପରିବାର ପ୍ରତିପୋଷଣ କରୁଥିଲା ଏବଂ ବାପାଙ୍କର ଅନ୍ଧର ଲଉଡ଼ି ଥିଲା। ବାପା ଭାବିଥିଲେ ଯେ ଯେଉଁ ପୁଅ ମୋର ବାର୍ଦ୍ଧକ୍ୟ ଅବସ୍ଥାରେ ସାହାରା ହେବ, ଅନ୍ଧର ଲଉଡ଼ି ହେବ। ମାତ୍ର ପରିତାପର ବିଷୟ, ଦୁଃଖର ବିଷୟ, ଆଜି ସେ ରୋଗ ଯନ୍ତ୍ରଣାରେ ଛଟପଟ, କାରଣ ସେ ବି କର୍କଟ ରୋଗରେ ଆକ୍ରାନ୍ତ।
ଆପଣମାନଙ୍କୁ ସେଇ ବାସ୍ତବ ଚିତ୍ର ଦେଖେଇବି। ଖାଦ୍ୟନଳୀ ତଳ ଭାଗଟି କ୍ୟାନ୍ସର ହେଇଯାଇଛି, କର୍କଟ ରୋଗରେ ସେ ଆକ୍ରାନ୍ତ ଅଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜି ବାଧକ ଏବଂ ତାଙ୍କର ଯିଏ ଧର୍ମପତ୍ନୀ, ତାଙ୍କ ଆଖିରେ ଲୁହ ଶୁଖୁନାହିଁ, କାରଣ ତାଙ୍କର ଏକମାତ୍ର କୁନି ଝିଅ, ସେ ବି ମଧ୍ୟ ତାଙ୍କର ଭବିଷ୍ୟତ ଅନ୍ଧାର ଘେରକୁ ଠେଲି ହେଇଯାଉଛି। ଏହିପରି ପରିସ୍ଥିତିରେ ହେଲ୍ପ ଫର୍ you foundation ଅଣ୍ଟା ଭିଡ଼ିଥିଲା। ସମସ୍ତ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଏ ପରିବାର ପାଖରେ ପହଞ୍ଚି ଆମେ ସୁଖ ସମୟରେ ଛିଡ଼ା ହେଇପାରିବୁ କି ନାହିଁ ଜାଣିନୁ, ମାତ୍ର ଦୁଃଖ ସମୟ ଆମେ ଛିଡ଼ା ହେବା ପାଇଁ ପ୍ରୟାସ କରିଛୁ। ଏଇଟା କେବଳ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ପାଇଁ ସମ୍ଭବ ହେଇପାରୁଛି। ଆପଣମାନେ ଅନେକ ଅସହାୟ ପରିବାରକୁ ଆପଣମାନେ କିଛି କିଛି ଆର୍ଥିକ ଅବଦାନ କରି ତାଙ୍କୁ ନୂତନ ଜୀବନ ଦେଇଛନ୍ତି। ଏଇ ଅବିନାଶ ଜେନାଙ୍କର ଫୋନ୍ପେ, ଗୁଗୁଲ୍ ପେ ନମ୍ବର ଏବଂ ଆକାଉଣ୍ଟ ନମ୍ବର ଆମେ ଭିଡ଼ିଓ ଉପରେ ଏବଂ ତଳେ ଦେଇଛୁ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ଏଇଥିପାଇଁ ସେୟାର କରିବେ, ଅବିନାଶ ଜେନା ଯେମିତି ଏକ ନୂଆ ଜୀବନ ପାଇ ଏକ ସୁନେଲି ଭବିଷ୍ୟତ ଆରମ୍ଭ କରିବେ ତାଙ୍କ ପରିବାର ପାଇଁ। ସମସ୍ତଙ୍କର ମଙ୍ଗଳ କାମନା କରି ଆଉ ଏକ ସେବା କାର୍ଯ୍ୟରେ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ରହୁଛି। ଜୟ ଜଗନ୍ନାଥ।
ଜୀବନ ତ ଛକି ବାଟେ, ଏକା ମୁଁ ବାଟୋଇ, କିଏ ଜାଣେ କେତେ।